1ରୁ 100 ପର୍ଯ୍ୟନ୍ତ ଡାକି ଜାଣିନାହାନ୍ତି।
ଏ ତ କିଛି ବୁଝୁନି। 1, 2, 10, ଏଗୁଡ଼ା କଣ?
ଏ ବର୍ଷ ଘରେ ଆପଣ ପିଲା ଛୁଆକୁ ABCD ଶିଖଉନାହାନ୍ତି, 1 2 ଶିଖଉନାହାନ୍ତି, ଜନ୍ମ ହେଲେ ଶିଖଉଛନ୍ତି।
ବର୍ଷ ତ ଶେଷ ହେଲା,
ତୋର ବାପାର ନାଁ କ'ଣ?
ବିଧାନସଭାର ଷ୍ଟାଣ୍ଡିଂ କମିଟି ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି। ବିଧାୟକ ମନୋହର ରନ୍ଧାରୀଙ୍କ ଅଧ୍ୟକ୍ଷତାରେ ଅନ୍ୟ 5 ଜଣ କମିଟି ସଦସ୍ୟ ବିଧାୟକ ଗୌରୀଶଙ୍କର ମାଝୀ, ବିଧାୟକ ରୂପୁ ଭତ୍ରା, ବିଧାୟକ ଦାଶରଥୀ ଗମାଙ୍ଗ, ବିଧାୟକ ନରସିଂହ ମାଡ଼କାମୀ, ବିଧାୟକ ରଘୁରାମ ମାଛ ପ୍ରମୁଖ କମିଟିର ସଦସ୍ୟ ଜିଲ୍ଲା ଗସ୍ତ କରି ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। କମିଟିର ସଦସ୍ୟମାନେ ଜିଲ୍ଲାର କଷାଖମୁଣ୍ଡା ବ୍ଲକ ଗସ୍ତ କରିଥିଲେ। ଅନୁସୂଚିତ ଜାତି ଜନଜାତି ବିଭାଗ ଦ୍ୱାରା ପରିଚାଳିତ ବଡ଼ାମଡ଼ା ଆଶ୍ରମ ବିଦ୍ୟାଳୟ ଓ କେରାଣ୍ଡିମାଲ ଆଶ୍ରମ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେଠାରେ ବିଦ୍ୟାଳୟ ଓ ହଷ୍ଟେଲ ବୁଲି ଦେଖିବା ସହ ପରିଚାଳନା ବ୍ୟବସ୍ଥା ତଦାରଖ କରିଥିଲେ। ଏଥିସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ତଥ୍ୟ ସଂଗ୍ରହ କରିଥିଲେ। ସେଠାରେ ସ୍କୁଲର ସମ୍ପୂର୍ଣ୍ଣ ତଦାରଖ କରିଥିଲେ। ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ସହ ସେମାନଙ୍କର ଅଧ୍ୟୟନ ଉପରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାମୂଳକ ଭାବରେ ଅଙ୍କ ବିଷୟରେ ପଚାରିବା ସହ ଇଂରାଜୀ ପାଠ ଏମିତି ସମସ୍ତ ବିଷୟ ଉପରେ ସେମାନଙ୍କୁ ପରୀକ୍ଷାମୂଳକ ଭାବରେ ପଚାରି ବୁଝିଥିଲେ। ଛାତ୍ରଛାତ୍ରୀମାନେ ସାଧାରଣ ବିଷୟ ଉପରେ ମଧ୍ୟ ଉତ୍ତର ଦେଇପାରୁନଥିବାରୁ ବିଧାୟକ ଟିମ୍ ଦୁଃଖ ପ୍ରକାଶ କରିବା ସହ ଶ୍ରେଣୀ ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କୁ ତାଗିଦ କରିଥିଲେ।
1ରୁ 100 ପର୍ଯ୍ୟନ୍ତ ଡାକି ଜାଣିନାହାନ୍ତି।
ଏ ତ କିଛି ବୁଝୁନି। 1, 2, 10, ଏଗୁଡ଼ା କଣ?
ଏ ବର୍ଷ ଘରେ ଆପଣ ପିଲା ଛୁଆକୁ ABCD ଶିଖଉନାହାନ୍ତି, 1 2 ଶିଖଉନାହାନ୍ତି, ଜନ୍ମ ହେଲେ ଶିଖଉଛନ୍ତି।
ବର୍ଷ ତ ଶେଷ ହେଲା,
ତୋର ବାପାର ନାଁ କ'ଣ? ତୋର ବାପାର ନାଁ ଲେଖ। ତୋର ବାପା ନାଁ ରଖ।
ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ସ୍କୁଲର ଉନ୍ନତି ତଥା ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ ପାଇଁ ଖର୍ଚ୍ଚ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ଦୁଃଖ ପ୍ରକାଶ କରିଥିଲେ ଏବଂ ଯେପରି ଆଗକୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ମାନର ଶିକ୍ଷା ପ୍ରଦାନ କରିବା ପାଇଁ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ ବିଧାୟକ ଟିମ୍।
23 କେତେ କେତେ ବାବୁ କହିଲ ଦେଖି? ହଁ।